ନ୍ୟୁଜ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସାଇ ସତ୍ୟ ନ୍ୟୁଜ୍ ର ଉତ୍ତରୋତ୍ତର କାମନା କରିବା ସହିତ ଚ୍ୟାନେଲଟା ଦୀର୍ଘଜୀବୀ ହେଉ ଏବଂ ଲୋକଙ୍କର ସମସ୍ୟା ଠିକ୍ ଭାବରେ ଉପସ୍ଥାପିତ ହେଉ ଏବଂ ଲୋକମାନଙ୍କର ପ୍ରିୟ ଭାଜନ ହେଉ, ଏତିକି ମୁଁ କାମନା କରୁଛି। ଏବଂ କରୋନା ଉପରେ ଯାହା କହିଲେ, ବର୍ତ୍ତମାନ ସାରା ବିଶ୍ୱ କରୋନା ଦ୍ୱାରା କବଳିତ ଏବଂ ଏଥିରେ ଆମ ଦେଶ ଏବଂ ଆମ ରାଜ୍ୟ, ଆମ ଜିଲ୍ଲା ମଧ୍ୟ ପ୍ରଭାବିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟିଏ ଉଦ୍ଦେଶ୍ୟ ବର୍ତ୍ତମାନ ଯେ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ କେମିତି ସୁରକ୍ଷିତ ରହିବେ ଏବଂ ସୁସ୍ଥ ରହିବେ, ସେଇଥିପାଇଁ ସେ ଅନେକ ପଦକ୍ଷେପ ନେଇଛନ୍ତି ଏବଂ ଅନେକ ଅନୁରୋଧ ମଧ୍ୟ ଲୋକଙ୍କୁ ଦେଇଛନ୍ତି ଯେ ଘରେ ରହିବା, ସୁରକ୍ଷିତ ରହିବା, ଅତି ଆବଶ୍ୟକ ନହେଲେ ଘରୁ ବାହାରିବା ନାହିଁ, ଗହଳି କରିବା ନାହିଁ, ଗହଳି ଜାଗାକୁ ଯିବା ନାହିଁ, ସବୁବେଳେ ମାସ୍କ ୟୁଜ୍ କରିବା ଏବଂ ଆମ ହାତକୁ ସଫା ରଖିବା, ସୋସିଆଲ ଡିଷ୍ଟାନ୍ସ ଯେଉଁଟା ମାନେ ସାମାଜିକ ଦୂରତା, ଏଇ ଜିନିଷ ଯଦି ଆମେ ପାଳନ କରିବା, ନିଶ୍ଚିତ ଭାବରେ ଆମେ ଓଡ଼ିଶାବାସୀ କରୋନାକୁ ପରାସ୍ତ କରିପାରିବୁ। ତେଣୁକରି ମୋର ଅନୁରୋଧ ସମସ୍ତଙ୍କୁ ଯେ ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଜରୁରୀ କାମ ନହେଲେ ଘରୁ ନ ବାହାରନ୍ତୁ, ଗହଳି କରନ୍ତୁ ନାହିଁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ ଏବଂ ହାତ ପରିଷ୍କାର ରଖନ୍ତୁ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍।